ଆଜ୍ଞା ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନେ ଯଦି ଆମ ସହିତ ଯୋଡ଼ି ନାହାନ୍ତି, ତାହେଲେ ଆମ ସହିତ ଯୋଡ଼ି ଯାଆନ୍ତୁ। ଆପଣମାନେ ଭଲ ଭାବରେ ଭିଡ଼ିଓ ଶୁଣୁଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆସନ୍ତୁ, ଏ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଏ ସୁନ୍ଦର ଭିଡ଼ିଓରେ ଆପଣମାନେ ଜାଣିପାରିବେ ମାତା ପାର୍ବତୀଙ୍କର ପ୍ରଶ୍ନ ଶିବଶମ୍ଭୁକୁ, ଏଇ ତିନୋଟି ପ୍ରଶ୍ନ। ଚାଲନ୍ତୁ ଜାଣିବା ଏ ପ୍ରଶ୍ନର ଉତ୍ତର କ'ଣ ଆଉ କ'ଣ କ'ଣ ପ୍ରଶ୍ନ ଅଛି। ମାତା ପଚାରୁଛନ୍ତି ଶିବଶମ୍ଭୁକୁ, କେଉଁ ସିନ୍ଦୁର ସୀତାରେ ନେବା ଦ୍ୱାରା ସ୍ତ୍ରୀମାନେ ବା ସ୍ୱାମୀ ଆଉ ସ୍ତ୍ରୀ ମଧ୍ୟରେ ଛାଡ଼ପତ୍ର ହୋଇଥାଏ? 2 ନମ୍ବର ପ୍ରଶ୍ନ, କେଉଁ ସିନ୍ଦୁର ଲଗାଇବା ଦ୍ୱାରା ସ୍ୱାମୀର ଆୟୁଷ ବଢ଼ିଥାଏ? ଆଉ 3 ନମ୍ବର ପ୍ରଶ୍ନ, ସ୍ତ୍ରୀର ତାର ପତିବ୍ରତ ଧର୍ମକୁ କେମିତି ପାଳନ କରିବା ଦରକାର? ଆସନ୍ତୁ, ଏ ସୁନ୍ଦର ଭିଡ଼ିଓ ସହିତ, ଏ ତିନୋଟି ପ୍ରଶ୍ନ ସହିତ ଏ ସୁନ୍ଦର ଭିଡ଼ିଓକୁ ଆରମ୍ଭ କରିବା। ଶିବଶମ୍ଭୁ କହୁଛନ୍ତି ଯେ ପ୍ରିୟେ, ନା ହଁ କୁହ। ନା ଯଦି ତମେ ମନ ଦେଇ ଶୁଣିବ, ମୁଁ ତୁମକୁ ଭଲ ଭାବରେ କହିବି। ଯଦି ମନ ଦେଇ ଶୁଣିବନି, ତାହେଲେ ମୁଁ କହିବିନି। ନା ମୁଁ ମନ ଦେଇ ଶୁଣିବି ପ୍ରଭୁ, ଆପଣ କୁହନ୍ତୁ। ପ୍ରଭୁ କହିଲେ, ଶୁଣ। ତ ଆପଣମାନେ ବି ମନ ଦେଇ ଶୁଣନ୍ତୁ ପ୍ଲିଜ୍, ଦୟାକରି ଏ ସୁନ୍ଦର ଭିଡ଼ିଓକୁ ଶୁଣନ୍ତୁ। ଦେଖିବେ ଆପଣମାନେ ଆପଣମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ପାଇବେ। ତ ଏ ସିନ୍ଦୁର କଥା କହିବା ଆଗରୁ ଶିବଶମ୍ଭୁ କହିଲେ, ମର୍ତ୍ତ୍ୟଲୋକରେ ଗୋଟେ କେଉଟ ଘର ଥିଲା ଆଉ ସେ କେଉଟ ଘରେ ତାର ସ୍ୱାମୀ ଟିକେ ମସ୍ତିଷ୍କରୁ ଦୁର୍ବଳ, କିନ୍ତୁ ସେ ଜାଣିପାରେ ଯେ ତା ସ୍ତ୍ରୀ ତାର ସବୁ କଥା ମାନିବ। ତା ସ୍ତ୍ରୀ ବି ଟିକେ ସରଳ ନିରୀହ ଭଳି ସ୍ୱାମୀର ସବୁ କଥା ମାନେ। ସବୁ କଥା ଯେତେବେଳେ ମାନେ, ସ୍ୱାମୀ ବେଳେବେଳେ ରାଗିଯାଏ ଆଉ ସ୍ତ୍ରୀ ଉପରେ ଯାହା ବି କୁହେ, ତା ସ୍ତ୍ରୀ କିଛି କୁହେନି। ସରଳ ନିରୀହ, କାହିଁକି ନା ଦେଖନ୍ତୁ, ଆଜିକାଲି ତ ସରଳ ନିରୀହ ମାନଙ୍କ ଉପରେ ଅତ୍ୟାଚାର ହିଁ ବେଶୀ ହୁଏ କହିବାକୁ ଗଲେ ସତ। କିନ୍ତୁ ଏଠି ଆଉ କିଛି ଅଲଗା। ଏଠି ତାଙ୍କ ସ୍ୱାମୀ, ଶିବଶମ୍ଭୁ କହୁଛନ୍ତି, ତାଙ୍କ ସ୍ୱାମୀ ସବୁବେଳେ ତାଙ୍କ ସ୍ତ୍ରୀକୁ ହିଁ କାମ କରିବାକୁ କୁହନ୍ତି। ଆଉ ସ୍ୱାମୀ ସେତେ କାମ କରନ୍ତିନି, ଘର କାମ ଟିକେ କରନ୍ତି ଆଉ ବେଶୀ କିଛି କାମ କରନ୍ତିନି। ସ୍ତ୍ରୀକୁ କୁହନ୍ତି ଯେ ଦେଖ, ମାଛ ଧରିବାକୁ ତୁ ଯିବୁ ଆଉ ଯଦି ମାଛ ଧରି ଆଣି ଦବୁ ଆଉ ବିକ୍ରି କରି ସେଥିରୁ ଯାହା ଟଙ୍କା ହେବ ଘର ଚଳିବ, ନହେଲେ ମୁଁ ମାଛ ଧରିବାକୁ ଯିବିନି। ସ୍ୱାମୀର ଏଇ କଥା ଶୁଣି ସ୍ତ୍ରୀ ମଧ୍ୟ କ'ଣ କରେ, ପ୍ରତିଦିନ ମାଛ ଧରିବାକୁ ଯାଏ ଆଉ ମାଛ ଧରି ବଜାରରେ ବିକ୍ରି କରି ଯାହା ଟଙ୍କା ହେବ ଆଣି ପରିବା ହାଟ କରି ପରିବା ମାର୍କେଟରୁ ନେଇ ପରିବା ଆଣି ଘରେ ରାନ୍ଧି ସ୍ୱାମୀ ସ୍ତ୍ରୀ ଖାଇ ସୁଖରେ ରୁହନ୍ତି। ସ୍ତ୍ରୀ ସକାଳେ ଉଠି ପୂଜା ପାଠ ସାରି ଶୃଙ୍ଗାର ହେଇ ଶୃଙ୍ଗାରିତ ହେଇ ବାହାରି ଯାଏ ଆଉ ମାଛ ଧରିବାକୁ ଯାଏ। ମାଛ ଧରି ଆଣି ପୁଣି ଏମିତି ବଜାରରେ ବିକ୍ରି କରେ। କିଛି ଦିନ ଏମିତି ବିତିଗଲା ପରେ ଦିନେ ତା ସ୍ୱାମୀ କହୁଥାଏ, ଦେଖ, ମାଛ ଧରିବାକୁ ଯାଉଛୁ, ହେଲେ ମାଛ ଠିକ୍ ଠାକ୍ ଧରୁନୁ, ଆଣି ଘର ଖାଇବା ପିଇବା ଯେଉଁ ଏମିତି ଦଉଛୁ, ମୁଁ ତୋ ପାଖରୁ କେତେବେଳେ ବି ଛାଡ଼ି ପଳେଇଯିବି, ମୁଁ ତୋ ପାଖରୁ ପଳେଇଯିବି, ଏମିତି ସେମିତି କୁହନ୍ତି। ତାଙ୍କ ସ୍ତ୍ରୀ ଟିକେ ତାଙ୍କ ସ୍ୱାମୀକୁ ବେଶୀ ଭଲ ପାଆନ୍ତି ଆଉ ତାଙ୍କ ସ୍ତ୍ରୀ ଏକଥା ଶୁଣିଲା ପରେ ସବୁବେଳେ ମନ ଦୁଃଖ କରନ୍ତି ଆଉ ତାଙ୍କ ସ୍ୱାମୀକୁ କୁହନ୍ତି, ନା ନା, ତମେ କେବେ ବି ମୋତେ ଛାଡ଼ିକି ଯିବନି, ମୁଁ ତୁମ ବିନା ବଞ୍ଚି ପାରିବିନି, ଆଉ ତମେ ଯଦି ପଳେଇଯିବ ମୁଁ କେମିତି ଏକା ରହିବି? ତ ତାଙ୍କ ସ୍ୱାମୀ ତାଙ୍କ ସ୍ତ୍ରୀକି ଦେଖନ୍ତି ଯେ ୟାକୁ ଯଦି ମୁଁ କହିବି, ଖାଲି ଡରେଇ ଦେବି, ତାହେଲେ ଏ ଡରିଯିବ। ତ ତାଙ୍କ ସ୍ୱାମୀ ଜାଣିପାରନ୍ତି, ତାଙ୍କ ସ୍ତ୍ରୀ କିନ୍ତୁ ମନେ ମନେ ଡରିକି ଥାନ୍ତି। ଆଉ ତାଙ୍କ କଥା ମାନି ତାଙ୍କ ସ୍ୱାମୀ ସକାଳେ ଉଠି ଗପସପ କରନ୍ତି ୟାଙ୍କ ସହିତ, ତାଙ୍କ ସହିତ। ତାଙ୍କ ସ୍ତ୍ରୀ ସକାଳେ ଉଠି ସବୁ କାମ ସାରି, ଠାକୁର ପୂଜା ସାରି ନିଜେ ବାହାରି, ଆଉ ଯଦି ନିଜେ ବାହାରିବାରେ ଶୃଙ୍ଗାରିତ ହେବାରେ ଡେରି ବି ହେଇଯାଏ, ଯେମିତି ସେମିତି ବାହାରି ବହୁତ ବ୍ୟସ୍ତରେ ପଡ଼ିଯାଆନ୍ତି, କାହିଁକି ନା ମାଛ ଧରିବାକୁ ହବ। ମାଛ ଧରି ଆଣି ବଜାରରେ ବିକ୍ରି କରି ପୁଣି ଆଣି ରାନ୍ଧି ଖାଇବାକୁ ଦିଅନ୍ତି। ଯାହା ପରିବା ହୁଏ ସେଥିରୁ ତାଙ୍କ ଘର ଚଳେ। ତ ଏମିତି ସମୟ ବିତଉଥିଲା। ଦିନେ ତାଙ୍କ ସ୍ତ୍ରୀ ଯାଇଛନ୍ତି ମାଛ ଧରିବାକୁ ଆଉ ମାଛ ହିଁ ପଡ଼ିନି। ମାଛ ଯେମିତି ପଡ଼ିନି, ଜାଲ ମଧ୍ୟ ଛିଡ଼ି ଯାଇଛି, ଜାଲ ମଧ୍ୟ ଛିଡ଼ି ଯାଇଛି, ମାଛ ବି ପଡ଼ିନି। ନିଜ ପାଖରେ ଗୋଟେ, ତାଙ୍କ ପାଖରେ ଗୋଟେ ସେଫ୍ଟି ପିନ୍ ଥିଲା। ସେ ଅଣ୍ଟାରୁ ସେଫ୍ଟି ପିନ୍ କାଢ଼ି ସେ ପିନ୍କୁ ମୁଡ଼ି ତାକୁ ଖଡ଼ା କରି ପକେଇଛନ୍ତି ପାଣିରେ ଆଉ ପାଣିରେ ପକେଇ ମାଛ ଧରିବାକୁ ଚେଷ୍ଟା କରୁଛନ୍ତି। ସେ ପ୍ରୟାସରେ ବି ବହୁତ ଥର ପ୍ରୟାସ କରି ମାଛ ଧରିବା ପାଇଁ, ସେ ପ୍ରୟାସରେ ବି ସେ ବିଫଳ ହେଇଛନ୍ତି, ମାଛ ପଡ଼ୁନି। ବସିଛନ୍ତି, ଦ୍ୱିପହର ହେବାକୁ ବସିଲାନି, ଦ୍ୱିପହର ବିକାଳ ହେବାକୁ ବସିଲାନି, ସୂର୍ଯ୍ୟ ବୁଡ଼ିବାକୁ ଗଲାନି। ତ ଜଣେ ଯେଉଁ ମାଛ ଧରିବା ତାଙ୍କ ଗାଁ ଲୋକ ସେଇ ବାଟେ ଯାଉଥିଲେ। କହିଲେ, ତାଙ୍କ ଖେଳିରେ ମାଛ ଥିଲା କିଛି। ତ ସେ କହିଲେ, କ'ଣ ମାଛ ପଡ଼ୁନି?
ଆଉ ତମେ ସେମିତି ମାଛ ଧରୁଛ, କେମିତି ପଡ଼ିବ? ନା, ମୋ ଜାଲ ଛିଡ଼ି ଯାଇଛି, କ'ଣ କରିବି? ନା, ହଉ ଠିକ୍ ଅଛି, ସନ୍ଧ୍ୟା ତ ହେବାକୁ ବସିଲାନି, ମୁଁ ଏବେ ମାଛ ଧରି ସାରିଛି, ଏବେ ଯାଉଛି ବଜାରରେ ବିକ୍ରି କରିବି ମାଛକୁ। ଆଉ ମାଛକୁ ବିକ୍ରି କଲା ପରେ ଯାହା ଟଙ୍କା ହେବ ନେଇ ପଳେଇଯିବି, ଆଉ କ'ଣ। ତୁ ମାଛ କେବେ ନେଇଯିବୁ ଆଉ କେବେ ଧରିବୁ, କେବେ ବିକ୍ରି କରିବୁ, ମୁଁ କିଛି ବୁଝିପାରୁନି, ସନ୍ଧ୍ୟା ହେବାକୁ ବସିଲାନି। ଏତିକି କହିଦେଇ ସେ ଲୋକଟି ପଳେଇଯାଏ। ଇଏ ବୋହୂଟି କ'ଣ କରିବ? ତ ମାଛ ଯେତେବେଳେ ନ ପଡ଼େ, ଜାଲଟିକୁ ନେଇ ଦୌଡ଼ି ଦୌଡ଼ି ଯାଇ ବଜାରରେ ପହଞ୍ଚେ। ଆଉ ବଜାରରୁ ପରିବା ପତ୍ର ଟିକେ କିଛି ନିଏ। ପରିବା ପତ୍ର କ'ଣ କରେ, ପାଖରେ ତ ଟଙ୍କା ନାହିଁ, କେଉଁଠୁ ପରିବା ନେବ? ମାଛ ଧରିଥିଲେ ସିନା ବିକ୍ରି କରିଥିଲେ ଯାହା ପଇସା ହେଇଥାନ୍ତା, ଯାହା ଟଙ୍କା ହେଇଥାନ୍ତା ନେଇଥାନ୍ତା। ମାଛ ତ ବିକ୍ରି କରିବାର ନାହିଁ। ମାଛ ଯେମିତି ବିକ୍ରି କରିବାର ନାହିଁ, ସେ କ'ଣ କରିବ? ସେ ମାଉସୀଙ୍କ ପାଖରୁ ଧାର ବାକି କରି, ଜଣେ ମାଉସୀ ପରିବା ଦୋକାନ କରିଥାନ୍ତି, ତାଙ୍କ ପାଖରୁ ଧାର ବାକି କରି ପରିବା ନେଇ, ସନ୍ଧ୍ୟା ହେଲାନି, ପରିବା ସବୁ ସମସ୍ତଙ୍କ ପାଖରେ ସରି ଆସିଲାନି। ଆଉ ଯାହା ଲାଷ୍ଟରେ ପଚା ମଚା ଥିଲା ତାହା ସବୁ ଝୋଲାରେ ବେଗରେ ଭର୍ତ୍ତି କରି, ନିଜ ବେଗରେ ଭର୍ତ୍ତି କରି ନେଇ ଆସିଲା। ଆଉ ନେଇ ଆସିଲା ପରେ ଘରେ ପହଞ୍ଚି ରନ୍ଧାରନ୍ଧି କରେ। ରନ୍ଧାରନ୍ଧି ଆରମ୍ଭ କରି ଭଲ ଭାବରେ ତିଆରି କରିସାରିଲା ପରେ ତା ସ୍ୱାମୀକୁ ଡାକି ଖାଇବାକୁ ବସନ୍ତି। ଆଉ ଖାଇବା ସମୟରେ ତାଙ୍କ ସ୍ୱାମୀ ସେସବୁ ଖାଇବା ପସନ୍ଦ ନ କରି ଫୋପାଡ଼ି ଦିଅନ୍ତି। ନା, ମୋତେ ଏସବୁ ଖାଇବା ପସନ୍ଦ ନୁହେଁ, ଏମିତି ଯେଉଁ ଖାଇବା ଦେଉଛୁ। ନା, ତମେ କାମ କରିବାକୁ ଯାଉନ, ଯାହା ଆଜି ମାଛ ପଡ଼ିଲାନି ଜାଲରେ, କ'ଣ କରିବି? ଏମିତି ସ୍ୱାମୀ ସ୍ତ୍ରୀ ଭିତରେ ଯେମିତି ଟିକେ ଟିକେ କଥା ହେଲା, କଳି ଝଗଡ଼ା ଲାଗିଲା। ତାଙ୍କ ସ୍ୱାମୀ ଟିକେ ରାଗିକି ରାତିରେ କ'ଣ କଲେ, ଘର ଛାଡ଼ି ପଳେଇଗଲେ। ଘର ଛାଡ଼ି କୁଆଡ଼େ ଯିବେ? ସେ ଏମିତି ଆଗରୁ ମଧ୍ୟ ଘର ଛାଡ଼ି ରାଗି ଗଲେ ଘର ଛାଡ଼ି ପଳେଇଯାଆନ୍ତି। ଘର ଛାଡ଼ି ଯାଇ ଛକରେ ବଜାରରେ ଗୋଟେ ମନ୍ଦିର ଥିଲା, ସେ ମନ୍ଦିର ପାଖରେ ଯାଇ ରାତି ସାରା ଶୋଇଲେ। ଏଠି ସ୍ତ୍ରୀ ଏକା ରାତି ସାରା କାନ୍ଦିଲା। କାନ୍ଦି କାନ୍ଦି ଯେମିତି ରାତି ସାରା ମନ ଦୁଃଖ କରି କାନ୍ଦିଲା, ମନରେ ତ ବହୁତ କଷ୍ଟ ଥାଏ, ଦୁଃଖ ଥାଏ ଯେ ମୋ ସ୍ୱାମୀ ଛାଡ଼ି ପଳେଇ ଯାଇଛନ୍ତି। କୌଣସି ସ୍ତ୍ରୀ ପାଖରୁ ତା ସ୍ୱାମୀ ଯେତେବେଳେ ଛାଡ଼ି ପଳେଇଯିବ, ସେ କ'ଣ ରହିପାରିବ? ରହିପାରିବନି। ତ ସେମିତି ତା ସ୍ୱାମୀ ସେମିତି ଛାଡ଼ି ପଳେଇଗଲା। ତ ତା ସ୍ତ୍ରୀ ରାତି ସାରା ଯେତେବେଳେ କାନ୍ଦି କାନ୍ଦି ଥକି ପଡ଼ିଲା, ସକାଳ ହେଲା, ଚିନ୍ତା କଲା ସ୍ୱାମୀ କୁଆଡ଼େ ଯାଇଥିବେ, ସେ ବଜାର ଆଡ଼େ ଥିବେ। ଆଉ ସେ ତାଙ୍କ ସ୍ୱାମୀ କ'ଣ କରେ, ସେ ମନ୍ଦିରରେ ଶୋଇଯାଏ। ମନ୍ଦିରରେ ଶୋଇ ଉଠିଲା ପରେ ସେ ବଜାରରେ ଘୁରେ। ଆଉ ଜାଣିପାରନ୍ତି ତାଙ୍କ ସ୍ତ୍ରୀ ଯେ ହଁ, ମୋ ସ୍ୱାମୀ ଏଇଠି ପାଖ ଆଖରେ କେଉଁଠି ଥିବେ, ମୁଁ ତାଙ୍କୁ ଯଦି ଖୋଜିବି ପାଇଯିବି। ମୁଁ ତାଙ୍କୁ ଖୋଜିବାକୁ ସମୟ ନଷ୍ଟ ନ କରି ମୁଁ ଯାଏ ଆଜି ପୁଣି ଜାଲକୁ ନେଇ ଭଲସେ ଜାଲଟିକୁ ଆଗେ ଠିକ୍ କରି, ଜାଲଟିକୁ ଠିକ୍ କରନ୍ତି। ଆଉ ଠିକ୍ କଲା ପରେ ପୁଣି ନେଇଯାଆନ୍ତି ନଈକୁ ମାଛ ଧରିବାକୁ। ଆଉ ମାଛ ଧରିବାକୁ ନେଇକି ଯାଇ ଯେତେବେଳେ ବାହାରନ୍ତି, ବହୁତ ବ୍ୟସ୍ତତା ସହିତ ବାହାରନ୍ତି। ବ୍ୟସ୍ତତା ସହିତ ବାହାରି ମାଛ ଧରିବାକୁ ଯାଆନ୍ତି ଆଉ ଠାକୁରଙ୍କୁ ଡାକନ୍ତି ଯେ ପ୍ରଭୁ, ମୁଁ ତୁମକୁ ସବୁଦିନ ପୂଜା କରେ, ସବୁଦିନ ଡାକେ, ହେ ପ୍ରଭୁ, ମୋତେ ଆଜି ଗୋଟିଏ ମାଛ ମୋ ଜାଲରେ ପଡ଼ିଯାଉ। ଏମିତି କହି ଭଗବାନଙ୍କୁ ସ୍ମରଣ କରି ଡାକନ୍ତି। ଆଉ ତାଙ୍କ ଜାଲରେ ଗୋଟେ ବହୁତ ଭଲ ମାଛ ମଧ୍ୟ ପଡ଼େ। ଆଉ ମାଛ ପଡ଼ିଲା ପରେ ସେ ମାଛଟିକୁ ଦେଖି ବହୁତ ଖୁସି ହୁଅନ୍ତି ଯେ ଗୋଟେ ବହୁତ ଭଲ ମାଛ ଆଉ ବଡ଼ ମାଛ ଟିକେ ପଡ଼ିଛି, ମୁଁ ୟାକୁ ନେଇ ବଜାରରେ ବିକ୍ରି କରିଦେଲେ ମୋ ପରିବା ହାଟଟି ପାଇଁ ପଇସା ହେଇଯିବ, ମୁଁ ପରିବା ନେଇ ମୋ ସ୍ୱାମୀକୁ ଭଲ ଭାବରେ ଆଜି ଖାଇବା ଟିକେ ଦେଇପାରିବି। ମୁଁ ଆଉ ତାଙ୍କୁ ନେଇ ଭଲସେ ରାନ୍ଧି ତାଙ୍କୁ ଡାକି ଆଣି ମୋ ହାତରେ ବହୁତ ଶ୍ରଦ୍ଧାରେ ଖୋଇଦେବି, ଯାହାଫଳରେ ସେ ଆଉ ରାଗିବେନି, ତାଙ୍କ ରାଗ ସବୁ ଥଣ୍ଡା ହେଇଯିବ। ଏଇ କଥା ଭାବି ତାଙ୍କ ସ୍ତ୍ରୀ ମାଛଟିକୁ ନେଇ ବଜାର ଆଡ଼କୁ ଯାଆନ୍ତି। ରାସ୍ତାରେ ଗୋଟେ ବୁଢ଼ୀ ମଣିଷ ଦେଖା ହୁଏ। ଆଉ ସେ ବୁଢ଼ୀ ମଣିଷ ବହୁତ ଭୋକରେ ଥାଏ। ତାଙ୍କ ସ୍ତ୍ରୀ ଯେମିତି ରାସ୍ତାରେ ସେ ବୋହୂଟି ଯେମିତି ଯାଉଥାଏ, ଏ ମା ଦେଖିନେଇ, ମା ଟିକେ ରହିଲୁ। ନା, କ'ଣ ହେଇଛି ମାଉସୀ? ନା, ମା, ତୋ ପାଖରେ କ'ଣ ଅଛି ମୋତେ ଟିକେ ଦେଲୁ। ନା, ତୁ ସେ ମାଛଟି ଯେଉଁ ଧରିକି ଯାଉଛୁ, ସେ ମାଛଟି ମୋତେ ଦେବୁ? ନା, କାହିଁକି ମାଉସୀ? ନା, ମନେ ମନେ ଭାବନ୍ତି, ମୁଁ କ'ଣ ଏ ବୁଢ଼ୀ ମାଉସୀ ମୋତେ ମାଛ ମାଗୁଛନ୍ତି? ନା, ମୁଁ କିଛି ଦିନ ହେଲା ଖାଇନି ଲୋ ମା, ମୋ ପାଖରେ କିଛି ଖାଇବା ସେମିତି ନାହିଁ, ମୋତେ ସେ ମାଛଟି ଖାଇବାକୁ ବହୁତ ମନ ହେଉଛି, ମୁଁ ବହୁତ ଦିନ ଭୋକରେ ଅଛି, ମୋତେ ଦେବୁ? ନା, ମାଉସୀ, ମୁଁ ମାଛଟି ଦେବି, ଆପଣ ଖାଇବେ। ଆପଣ ଏ ମାଛକୁ କଞ୍ଚା ଖାଇବେ ନା କ'ଣ? ନା, ମୁଁ କଞ୍ଚା ଖାଇବିନି। ସେ ମାଛଟି ନେଇଗଲେ ମୁଁ ଏଇଠି ମୋ ପାଖ କୁଡ଼ିଆ ଘରେ ରହୁଛି, ମୋ ପୁଅ ବୋଉମାନେ ମୋତେ କାଢ଼ି ଦେଇଛନ୍ତି, ମୁଁ ଏଇ କୁଡ଼ିଆ ଘରେ ରହୁଛି। ଯଦି ତୁ ଦେଇଥାନ୍ତୁ ସେ ମାଛଟି, ତୋର ଭଗବାନ ମଙ୍ଗଳ କରିଥାନ୍ତେ, ହେଲେ ତୁ ବହୁତ ସୁଖରେ ଥାନ୍ତୁ ରେ ମା। ତୁ ମୋତେ ସେ ମାଛଟା ଦେ, ଆଉ ମୁଁ ମାଛଟା ନେଇ ରାନ୍ଧି ମୁଁ ଟିକେ ଖାଏ। ମୁଁ ବହୁତ ଦିନ ହେଲା କିଛି ବି ଖାଇନି, ବହୁତ ଭୋକ ଉପାସରେ ଅଛି, କେଉଁଠି ବି କିଛି ପାଉନି। ଟିକେ ସେ ମାଛଟା ଯଦି ଦେଇଥାନ୍ତୁ ତାହେଲେ ବହୁତ ତୋର କଲ୍ୟାଣ ହେଇଥାନ୍ତା ରେ ପୁତ୍ରୀ। ଯେତେବେଳେ ଏତିକି କଥା ଶୁଣ, ସେ ସ୍ତ୍ରୀ ଲୋକଟି ଏତିକି କଥା ଶୁଣେ, ସେ ଭାବେ, ମୁଁ ମୋ ସ୍ୱାମୀକି ଆଜି ଖାଇବାକୁ ଦେଇ ମୋ ସ୍ୱାମୀ ମୋତେ ଛାଡ଼ି ପଡ଼ିଯାଇଛନ୍ତି, ମୋତେ ଏଠି ବୁଢ଼ୀ ମଣିଷ ଜଣେ ଖାଇବା ମାଗୁଛନ୍ତି, କ'ଣ କରିବି? ସେ ପରିସ୍ଥିତିରେ କିଛି ନ ବୁଝିପାରି ଭାବେ, ମୁଁ ଏ ବୁଢ଼ୀ ମଣିଷକୁ ଏ ମାଛଟି ଦେଇଦିଏ, ନହେଲେ ଆଉ ଥରେ ଜାଲ ପକାଇବାକୁ ଚାଲିଯିବି, ଆଉ କ'ଣ କରିବି? ଏହା ଭାବି ସେ କ'ଣ କରେ କି ସେ ବୁଢ଼ୀ ମଣିଷଟିକୁ ଦୟା ଭାବି ମାଛ ଦେଇଦିଏ। ଆଉ ମାଛ ନେଲା ପରେ ସେ ବୁଢ଼ୀ ମଣିଷଟି ବହୁତ ଖୁସି ହେଇଯାଏ ଆଉ ତା ମୁହଁକୁ ଚାହେଁ। ଏ ବୋହୂଟି ବହୁତ ଦୁଃଖରେ ଥାଏ। କି ମାଉସୀ, ମୁଁ ନା କ'ଣ ହେଲା, ତୁ ଏମିତି ମନ ଦୁଃଖ କାହିଁ କରୁଛୁ? ତୋତେ କହିଲି ବା ତୁ ସଦା ସୁଖୀରେ ରହିବୁ। ସେ ବୁଢ଼ୀ ମଣିଷ ଆଉ କିଏ ନୁହେଁ, ସେ ନିଜେ ମାତା ଲକ୍ଷ୍ମୀ। ସ୍ୱୟଂ ଭଗବାନ ବିଷ୍ଣୁ ଆଉ ମାତା ଲକ୍ଷ୍ମୀ ତାଙ୍କୁ ପରୀକ୍ଷା କରୁଥାନ୍ତି। ତ ମାତା ଲକ୍ଷ୍ମୀ ସେ ବୁଢ଼ୀ ରୂପରେ ଆସି ତା ପାଖରୁ ମାଛଟି ନେଇଛନ୍ତି। ନା ମା, ଆମ ଘରେ ବହୁତ ସମସ୍ୟା, ଆଉ କ'ଣ କହିବି? ଏହା କହି ସେ ବୋହୂଟି କାନ୍ଦିବାକୁ ଲାଗେ। ନିଜ ଭିତରେ ପେଟ ଭିତରେ ଥିବା ଦୁଃଖକୁ ସହି ନପାରି କାନ୍ଦିବାକୁ ଯେତେବେଳେ ଲାଗେ, ଏ ବୁଢ଼ୀ ମା ତା ଲୁହ ପୋଛି ଦେଇ କୁହନ୍ତି, କ'ଣ ହେଇଛି ମା, ତୁ ଏତେ ଅସୁବିଧାରେ ଅଛୁ, କ'ଣ ଅସୁବିଧା ହେଇଛି ତୋ ପାଖରେ, ତୋ ସାଙ୍ଗରେ? ନା ମା, ମୋ ସହିତ ଏମିତି ସବୁ, ମାଉସୀ, ମୋ ସହିତ ଏମିତି ସବୁ ହେଇଛି। ନା ମା, ତୋର କ'ଣ ଏମିତି ସବୁ ଅସୁବିଧା ତୋ ସହିତ ହେଇଛି? ନା ହଁ, ମୋ ସହିତ ଏମିତି ସବୁ ଅସୁବିଧା ହେଇଛି। ମାଉସୀ ଭାବିଲେ ୟାର ଅସୁବିଧା କ'ଣ ହେଇଛି। ମା ଲକ୍ଷ୍ମୀ ନିଜେ ସବୁ ଜାଣନ୍ତି। ମା ଲକ୍ଷ୍ମୀ ଚାହିଁଦେଲେ ତାଙ୍କ ସୀତାରେ ସିନ୍ଦୁର। କହିଲେ, ମା, ତୁ ଯେଉଁ ସିନ୍ଦୁରଟି ପିନ୍ଧିଛୁ କୁଆଡ଼ୁ ଆଣିଛୁ? ନା ମା, ମୁଁ ପଡ଼ୋଶୀ ଘରୁ ଆଣିଥିଲି, ମୋ ପାଖରେ ସିନ୍ଦୁର ବଢ଼ି ଯାଇଥିଲା ତ ସେଥିପାଇଁ ପଡ଼ୋଶୀ ଘରୁ ଆଣିଛି, ପିନ୍ଧିଛି। ନା ମା, ବହୁତ ବଡ଼ ଭୁଲ କରିଦେଇଛୁ। ତୁ ଯେଉଁ ସିନ୍ଦୁର ପିନ୍ଧିଛୁ ନା, ବହୁତ ବଡ଼ ଭୁଲ ଅଛି ସେଥିରେ। ଶିବଶମ୍ଭୁ କହୁଛନ୍ତି ମାତା ପାର୍ବତୀ କି, ପାର୍ବତୀ ଶୁଣୁଛ, ତୁମ ପ୍ରଶ୍ନର ଉତ୍ତର ଆସୁଛି। କେଉଁ ସିନ୍ଦୁର ସୀତାରେ ପିନ୍ଧିବା ଦ୍ୱାରା ସ୍ୱାମୀ ସାଙ୍ଗରେ ଛାଡ଼ପତ୍ର ହେଇଥାଏ? ମାତା ପାର୍ବତୀ କି କହିଲେ, ଶିବଶମ୍ଭୁ କହୁଛନ୍ତି। ତ ଏଇଠି ସେ ମା ଲକ୍ଷ୍ମୀ ସେ କଥାକୁ କହୁଛନ୍ତି, ଶୁଣ ପାର୍ବତୀ। ମା ଲକ୍ଷ୍ମୀ କହୁଛନ୍ତି ଯେ ତୁମେ ଯେଉଁ ସୀତାରେ ସିନ୍ଦୁରଟି ପିନ୍ଧିଛ, ଏ ସିନ୍ଦୁରଟି ତୁମେ କେମିତି ପିନ୍ଧିଛ, କାହା ଘରୁ ଆଣିଛ? ଅନ୍ୟ ଘରୁ ଆଣି କେବେ ବି ସିନ୍ଦୁର ପିନ୍ଧିବନି। ପିନ୍ଧିବା ଦ୍ୱାରା ତୁମ ସ୍ୱାମୀ ତୁମ ପାଖରୁ ନିହାତି ଛାଡ଼ପତ୍ର ଦେଇଦେବ। କେବେ ବି ଭୁଲରେ ବି କେବେ ବି ତମେ କୌଣସି ଘରୁ କୌଣସି ଜାଗାରୁ ଆଣି ସିନ୍ଦୁର ପିନ୍ଧିବନି, କାହାରି ସିନ୍ଦୁରକୁ ପିନ୍ଧିବନି, ନିଜ ପାଖରେ ଥିବା ସିନ୍ଦୁରକୁ ପିନ୍ଧିବ। ନା ମା, ମୁଁ ତ ଜାଣେ ନାହିଁ, ମୁଁ ଆଣି ମୋ ପାଖ ପଡ଼ୋଶୀ ଲୋକ ପାଖରୁ ଆଣି ପିନ୍ଧି ପକେଇଥିଲି। ନା ନା, ଏପରି ଭୁଲ କେବେ ବି କରିବନି। ସିନ୍ଦୁର ବିଷୟରେ ବହୁତ କଥା ଅଛି। ଦ୍ୱିତୀୟ ପ୍ରଶ୍ନଟି କହିଲେ ମାତା ପାର୍ବତୀ ଯେଉଁ ପଚାରିଥିଲେ ଯେ କେଉଁ ସିନ୍ଦୁର ଲଗାଇବା ଦ୍ୱାରା ସ୍ୱାମୀର ଆୟୁଷ ବଢ଼ିଥାଏ, ସେଠି ମା ଲକ୍ଷ୍ମୀ କହୁଛନ୍ତି ଯେ ସିନ୍ଦୁର ତମେ ଯେଉଁ ଦେଇଛ, ଟିକେ ଲଗେଇଛ ସୀତାରେ, ଟିକେ ଖାଲି ଲଗେଇଛ, ସେମିତି ଲଗେଇବନି ସିନ୍ଦୁର। ସିନ୍ଦୁରକୁ ଲମ୍ବା ଟାଣିବ। ଲମ୍ବା ଟାଣିଲେ ତୁମ ସ୍ୱାମୀର ଆୟୁଷ ବଢ଼ିବ। ତୁମେ ଜାଣିଛ ତୁମ ସ୍ୱାମୀର ଆୟୁଷ କେମିତି ବଢ଼ିବ? ଏ ଯେଉଁ ସିନ୍ଦୁର ତୁମେ ଲଗେଇଛ, ଏ ଟିକେ ଲଗେଇଛ, ତା ଦ୍ୱାରା ତୁମ ସ୍ୱାମୀର ଆୟୁଷ ମଧ୍ୟ କମିବ। ତୁମେ ଏଇ ସିନ୍ଦୁର ଲଗାକୁ ଯଦି ଠିକ୍ ସେ ଲଗେଇଥାନ୍ତ, ତାହେଲେ ଏସବୁ ଘଟଣା ତୁମ ସହିତ ହେଇନଥାନ୍ତା। ନା ମା, ସତରେ କ'ଣ ସିନ୍ଦୁର ଲମ୍ବା ଲଗେଇଲେ ମୋ ଆୟୁଷ ବଢ଼ିଯିବ? ନା ହଁ ହଁ ଲୋ ମା, ସିନ୍ଦୁର ଲମ୍ବା ଲଗେଇବା କଥା ଯଦି ଜାଣିବୁ ତାହେଲେ ବାଳି ଆଉ ସୁଗ୍ରୀବକୁ କଥା ଶୁଣ। ବାଳି ଆଉ ସୁଗ୍ରୀବ ଦୁଇ ଜଣ ପରସ୍ପର ଲଢ଼େଇ ଲାଗିଥିଲେ। ଥରେ ରାମଚନ୍ଦ୍ର ଦେଖିଲେ ସୁଗ୍ରୀବ ଯାଇ ତାଙ୍କ ଚରଣରେ ପହଞ୍ଚିଲା, ତଥାପି ରାମଚନ୍ଦ୍ର ସେ ବାଳିର କିଛି କ୍ଷତି କଲେନି। ଆଉ ରାମଚନ୍ଦ୍ରକୁ ସୁଗ୍ରୀବ ପଚାରିଲେ ଯେ ପ୍ରଭୁ, ମୋତେ ସେ ବାଳି ମୋତେ ମାରିଦେବାକୁ ବସିଥିଲା, ପ୍ରଭୁ ମୋତେ କାହିଁକି ବଞ୍ଚେଇଲେନି? ନା ମୁଁ ତା ଭିତରୁ ତୁମକୁ ଜାଣିପାରିଲିନି। ପ୍ରଭୁ ଏଇ କଥା କହିଲେ। କ'ଣ ରାମଚନ୍ଦ୍ର ସୁଗ୍ରୀବକୁ ଜାଣିପାରିନଥିଲେ? ନା, ହଁ, ଜାଣିପାରିଥିଲେ। ସେ ଦେଖିଲେ ଯେ ତାଙ୍କ ସ୍ତ୍ରୀ ସେତେବେଳେ ତାଙ୍କ ମଥାରେ ଶୃଙ୍ଗାରିତ ହେଇ ସିନ୍ଦୁର ନେଇଛନ୍ତି, ପୁରା ବହୁତ ବଡ଼ ସୀତାରେ ସିନ୍ଦୁର ନେଇଛନ୍ତି, ଭଲସେ ସିନ୍ଦୁର ନେଇଛନ୍ତି। ସେଥିପାଇଁ ସେ ସିନ୍ଦୁରର ଯେଉଁ ମାନକୁ ରକ୍ଷା କରିବାକୁ ଯାଇ, ସିନ୍ଦୁରର ମହତ୍ଵକୁ ରକ୍ଷା କରିବାକୁ ଯାଇ ସେ ତାଙ୍କ ସ୍ୱାମୀକୁ ମାରିପାରିଲେ ନାହିଁ। ଆଉ ଦ୍ୱିତୀୟ ଥର ଯେତେବେଳେ ଦେଖିଲେ ବାଳି ସହିତ ସୁଗ୍ରୀବର ଯୁଦ୍ଧ ଲାଗିଥିଲା, ବାଳିକି ମାରିଦେଲେ। କେଉଁଥିପାଇଁ? ତାଙ୍କ ସ୍ତ୍ରୀ ସେତେବେଳେ ଗାଧିବାକୁ ଯାଇଥିଲେ। ତ ଗୋଟିଏ କଥା ଆପଣମାନେ ମା ମାନେ ଯେଉଁମାନେ ଭିଡ଼ିଓ ଶୁଣୁଛନ୍ତି ମନେ ରଖନ୍ତୁ, ସିନ୍ଦୁରକୁ ସବୁବେଳେ ଲମ୍ବା ଟାଣି ପିନ୍ଧନ୍ତୁ। ଆଉ ସିନ୍ଦୁରକୁ ଯେତେବେଳେ ଆପଣ ଲମ୍ବା ପିନ୍ଧିବେ ଆପଣଙ୍କ ସୀତାରେ, ସେତେବେଳେ ଆପଣଙ୍କ ସ୍ୱାମୀଙ୍କ ସହିତ ଯାହା ସବୁ ଦୁର୍ଘଟଣା, ଅସୁବିଧା, ଏସବୁ ଆପଣଙ୍କ ସ୍ୱାମୀଙ୍କ ସହିତ ହେବନି। ଶିବଶମ୍ଭୁ କହୁଛନ୍ତି ମାତା ପାର୍ବତୀ କି, ପ୍ରିୟ, ଶୁଣୁଛ? ନା, ହଁ, ଶୁଣୁଛି ପ୍ରଭୁ, କୁହନ୍ତୁ। ନା, ମନ ଦେଇ ଶୁଣୁଥିବ ମା ମାନେ, ଆପଣମାନେ ବି ମନ ଦେଇ ଶୁଣୁଥିବେ। କଥାଟି ହେଉଛି, ଆପଣମାନେ ଯେତେବେଳେ ମଥାରେ ସିନ୍ଦୁର ଲଗାନ୍ତି, ଯଦି ଇଆଡ଼େ ସିଆଡ଼େ ଗୁଣି ଯାଉଛି, ତାହେଲେ ସିନ୍ଦୁର ଆପଣଙ୍କ ପାଇଁ, ସେଇ ସିନ୍ଦୁର ଆପଣଙ୍କ ଭିତରେ ନା ମାନେ ମାନସିକ ଚିନ୍ତା ଖରାପ ଆସିବ ଆପଣଙ୍କୁ ବିଭିନ୍ନ ପ୍ରକାର ଖରାପ ଚିନ୍ତାଧାରା ଆସିବ। ସିନ୍ଦୁରକୁ କେବେ ବି ବଙ୍କା ପିନ୍ଧିବେନି, କେବେ ବି ଛୋଟ ପିନ୍ଧିବେନି। ଯଦି ପିନ୍ଧିବେ, ଯେତେ ପର୍ଯ୍ୟନ୍ତ ହେବ ସିନ୍ଦୁରକୁ ପରିଷ୍କାର ଭାବେ ଲମ୍ବା ପିନ୍ଧିବେ। ଆଉ ଯଦି ସିନ୍ଦୁର ଆପଣଙ୍କର ସ୍ପଷ୍ଟ ଭାବରେ ବାହାରକୁ ଦେଖାଯାଏ, ତାହେଲେ ତା ସ୍ୱାମୀ ଜଗତରେ ସେତେ ନାମ ପାଏ ଆଉ ସେତେ ପରିପ୍ରକାଶ ହୁଏ ତା ସ୍ୱାମୀର। ଆଉ ତା ସିନ୍ଦୁର ଯଦି ତା ସିନ୍ତାଣିରେ ଏମିତି ନେଇଥାଏ ଯେମିତି ଲୁଚିଯିବ, ଲୁଚି ଯାଉଛି, ତାହେଲେ ସେ ତାର ସ୍ତ୍ରୀ ଯେପରି ସିନ୍ଦୁରର ତାର ଯେମିତି ସୀତାରେ ସିନ୍ଦୁର ଯେମିତି ଚୁଟିରେ ଲୁଚି ଯାଉଛି, ସେମିତି ତା ସମାଜ ଆଗରେ ତା ସ୍ୱାମୀ ମଧ୍ୟ ଲୁଚିଯାଏ, ତାକୁ କେହି ଚିହ୍ନି ପାରନ୍ତିନି। ଏସବୁ କଥାକୁ ଭଲ ଭାବରେ ମନେ ରଖ ପାର୍ବତୀ। ମାତାକୁ ଯେମିତି ଏକଥା କହିଲେ, ମା କହିଲେ, ହଁ, ଠିକ୍ ଅଛି, ମୁଁ ଭଲ ଭାବରେ ମନେ ରଖୁଛି, ଶିବଶମ୍ଭୁ କହୁଛନ୍ତି। ଆଉ ସେଠି ମା ଲକ୍ଷ୍ମୀ ଯେଉଁ ବୁଢ଼ୀ ରୂପରେ ଯାଇଛନ୍ତି, ସେ ବୋହୂଟିକୁ ଏସବୁ କଥା କହୁଛନ୍ତି। ସେ ବୋହୂଟି ମନ ଦେଇ ଶୁଣୁଛି। ନା ମା, ମୁଁ ଶୁଣିଛି, ମାଉସୀ, ମୁଁ ଶୁଣିଛି ପତିବ୍ରତ ଧର୍ମକୁ ଭଲସେ ପାଳନ କରାଯାଏ। କ'ଣ କହିବେ ଏ ପତିବ୍ରତା, ମୁଁ ଯେଉଁ ଘରେ ରହୁଛି, କେମିତି ପତିବ୍ରତ ଧର୍ମ ପାଳନ କରିପାରିବି ଆଉ ଭଲସେ ରହିପାରିବି? ନା, ଶୁଣ, ପତିବ୍ରତା ଧର୍ମକୁ ପାଳନ କରିବାକୁ ହେଲେ ଏଇସବୁ କଥାକୁ ମନେ ରଖିବାକୁ ପଡ଼ିବ। କମ୍ ସଂସାଧନ ଘର ଚଳିବାକୁ ପଡ଼ିବ, ଯେତେ କମ୍ରୁ କମ୍ ହେବ। ସ୍ୱାମୀକୁ ଦେଖିବାକୁ ପଡ଼ିବ ତାର ଇନକମ୍ କେତେ, ଆମେ କେତେ ଟଙ୍କା ଖର୍ଚ୍ଚ କଲେ ସ୍ୱାମୀ ଉପରେ ଅସୁବିଧା ଆସିବନି ବା ସ୍ୱାମୀ ସେତିକି ପଇସା ଦେଇପାରିବ ଘର ଚଳାଇବା ପାଇଁ। ଆଉ ସ୍ୱାମୀଙ୍କ ସହିତ ସଦାବେଳେ ମଧୁର ଭାଷୀରେ କଥା ହେବେ। ସ୍ୱାମୀଙ୍କ ସହିତ ନିଜ ସ୍ତ୍ରୀ ସବୁବେଳେ ଭଲ କଥା ଆଉ ମଧୁର ଭାଷୀରେ କଥା ହେବା ଦରକାର, କାହିଁକିନା ପ୍ରତ୍ୟେକ ସ୍ତ୍ରୀର ଧର୍ମ ହେଉଛି ତା ସ୍ୱାମୀର କଥାକୁ ଭଲସେ ଶୁଣିବା ଆଉ ତାଙ୍କ ସହିତ ମିଠା ମିଠା କଥା ହେବା। ତୃତୀୟ କଥା ହେଉଛି, ଯେଉଁ ସ୍ତ୍ରୀ ତା ସ୍ୱାମୀର କଥା ଆଉ ତାଙ୍କ କଥାକୁ ଶୁଣେ ଆଉ ତାଙ୍କ କଥାକୁ ମାନିବାକୁ ଚେଷ୍ଟା କରେ, ତାଙ୍କ ସ୍ୱାମୀର କଥାକୁ ମାନିଥାଏ, ସ୍ୱାମୀ ଉପରେ ମୁହଁ ଦେଇନଥାଏ, ସ୍ୱାମୀକୁ ବଢ଼ି ଚଢ଼ି କିଛି କହିନଥାଏ, ସ୍ୱାମୀକୁ ଖରାପ ଭାଷାରେ ଗାଳି ଦେଇନଥାଏ, ଏସବୁ ନାରୀ ପତିବ୍ରତା ଅଟନ୍ତି। ଆଉ ଯେଉଁ ନାରୀ ନିଜ ସ୍ୱାମୀ ଛଡ଼ା, ଚତୁର୍ଥ କଥାଟି କହିଲେ ଯେ ଯେଉଁ ନାରୀ ନିଜ ସ୍ୱାମୀ ଛଡ଼ା ଆଉ ଅନ୍ୟ କୌଣସି ପୁରୁଷରେ କାମ ବାସନା, ମାନେ କାମ ପୂର୍ବକ ସେ ପୁରୁଷକୁ ଦେଖେ ନାହିଁ କି ଅନ୍ୟ ପୁରୁଷକୁ ଦେଖି ତା ମନରେ କିଛି ଖରାପ ଚିନ୍ତାଧାରା ଆଣେ ନାହିଁ, ସେ ପୁରୁଷ ଆଉ ସେ ସ୍ତ୍ରୀ ତାଙ୍କ ଜୀବନରେ ସୁଖରେ ରୁହନ୍ତି, କାହିଁକିନା ସେ ସ୍ତ୍ରୀ ପତିବ୍ରତା ହେଇଥାଏ ଆଉ ତାକୁ ସ୍ୱର୍ଗରେ ଜାଗା ମିଳେ। ଆଉ ପତିବ୍ରତା ସ୍ତ୍ରୀକୁ ସ୍ୱର୍ଗରେ ଭଗବାନଙ୍କ ପାଖରେ ଜାଗା ମିଳେ। ଆଉ ଅପତିବ୍ରତା ଯେଉଁମାନେ ଧର୍ମକୁ ପାଳନ କରନ୍ତି, ସେମାନେ କେଉଁଠି ନର୍କକୁ ଯାଆନ୍ତି। ଯେଉଁମାନେ ଏ ଧର୍ମକୁ, ଏ ନିୟମକୁ ପାଳନ ନ କରନ୍ତି, ସେମାନେ ନର୍କକୁ ଯାଆନ୍ତି, ଯେଉଁମାନେ ପତିବ୍ରତା ଧର୍ମକୁ ପାଳନ ନ କରନ୍ତି। ତ ସେଥିପାଇଁ ଆପଣମାନେ ଯେଉଁମାନେ ଭିଡ଼ିଓ ଶୁଣୁଛନ୍ତି ମା ମାନେ, ଏସବୁ କଥାକୁ ଭଲସେ ମନେ ରଖୁଥିବେ, ଏ କଥାକୁ ଭଲସେ ମାନିବେ। ତ ମାତା ପାର୍ବତୀ କି ଶିବଶମ୍ଭୁ ଯେତେବେଳେ ଏସବୁ ତିନୋଟି ପ୍ରଶ୍ନର ଉତ୍ତର ଦେଇସାରିଲେ, ତ ମାତା ପାର୍ବତୀ ପଚାରୁଛନ୍ତି ଶିବଶମ୍ଭୁକୁ, ହଉ ତାହେଲେ ମୋ ସିନ୍ଦୁରଟି ଦେଖ ତ ପ୍ରଭୁ, ଦେଖନ୍ତୁ ଟିକେ ପ୍ରଭୁ, ମୋ ସିନ୍ଦୁରଟି ଯେଉଁ ମୁଁ ପିନ୍ଧିଛି ସୀତାରେ, କେମିତି ଠିକ୍ ପିନ୍ଧିଛି ନା ଠିକ୍ ପିନ୍ଧିନି, ଟିକେ ସିନ୍ଦୁର ବିଷୟରେ କିଛି କୁହନ୍ତୁ ପ୍ରଭୁ, ଆପଣ ତ କିଛି କୁହନ୍ତୁ। ନା, ମୁଁ ଆଉ କ'ଣ କହିବି, ସବୁ କଥା କହିଲି ପା, ସବୁ କଥା କହିଲି। ତୁମ ସୀତାରେ ସିନ୍ଦୁର ଭଲ ପିନ୍ଧିଛନ୍ତି ତମେ ମୋ ସାମ୍ନାରେ ବସିଛ, ଆଉ ସିନ୍ଦୁର କ'ଣ ଖରାପ ପିନ୍ଧିବ? ଶିବଙ୍କ ସାମ୍ନାରେ ବସିଛ, ଆଉ କ'ଣ ଖରାପ ପିନ୍ଧିଛ? ସବୁ ଠିକ୍ ଅଛି। ନା ପ୍ରଭୁ, ତ ଟିକେ କୁହ ସେ, ମୁଁ କିଛି ଜାଣିବାକୁ ଚାହୁଁଛି। ନା, ଯଦି ଗୋଟେ କଥା ମନେ ରଖ, ସିନ୍ଦୁରକୁ ଭଲସେ ପିନ୍ଧିବ, ଯେମିତି ସିନ୍ଦୁର ସିଧାରେ ପିନ୍ଧିବ ସୀତାରେ, ଆଉ ଇଆଡ଼େ ସିଆଡ଼େ ହେବନି। ଆଉ ଗାଧୋଇ ଆସିବା ପରେ ସିନ୍ଦୁର ହଠାତ୍ ପିନ୍ଧିବନି। ସିନ୍ଦୁରକୁ ଗାଧୋଇ ଆସିବା ପରେ କିଛି ସମୟ ଯିବା ପରେ ପିନ୍ଧିବ, କାହିଁକିନା ସେତେବେଳେ ସୀତାଟି ଓଦା ଥିବ, ଆପଣଙ୍କ ସିନ୍ଦୁର ଇଆଡ଼େ ସିଆଡ଼େ, ଆପଣମାନଙ୍କ ସିନ୍ଦୁର ଇଆଡ଼େ ସିଆଡ଼େ ହେଇଯିବ। ସେଥିପାଇଁ ସୀତାରେ ଯେତେବେଳେ ସିନ୍ଦୁର ପିନ୍ଧିବେ, ଶୁଖିଲା ମଥା ଶୁଖିଗଲା ପରେ ସୀତାରେ ଧୀରେକି ସିନ୍ଦୁର ପିନ୍ଧିବେ, ଲମ୍ବା ପିନ୍ଧିବେ ଆଉ ସୁନ୍ଦର ଭାବରେ ପିନ୍ଧିବେ। ଆଉ ମା ଲକ୍ଷ୍ମୀ ତାକୁ ଗୋଟେ ସିନ୍ଦୁର ଫରୁଆ ଦେଲେ ସେ ବୋହୂକୁ। ଏକଥା ଶିବଶମ୍ଭୁ କହୁଛନ୍ତି, ସେ ବୋହୂକୁ ଗୋଟେ ସିନ୍ଦୁର ଫରୁଆ ଦେଲେ, ବହୁତ ବଡ଼ ସିନ୍ଦୁର ଫରୁଆ। କହିଲେ, ଏଥିରେ କୌଣସି ଦିନ ସିନ୍ଦୁର ସରିବନି, ତମେ ନେଇ ଯେତେ ପାରୁଛ ସିନ୍ଦୁର ପିନ୍ଧ, କିନ୍ତୁ ଭଲସେ ପିନ୍ଧିବ।
ଆଉ ସେ ବୋହୂଟି ସିନ୍ଦୁର ଫରୁଆଟି ନେଲା, ସେ ସିନ୍ଦୁର ଫରୁଆ ନେଲା ଆଉ ଗୋଟିଏ ସୁନ୍ଦର ଭାବରେ ଗଛ ଗୋଟେ ଦେଲେ ଆଉ କହିଲେ, ଏ ଗଛକୁ ତମେ ରଖିବ ତୁମ ପାଖରେ ସଦା ସର୍ବଦା। ଏ ଗଛ ତୁମକୁ ସଦାବେଳେ, ଏ ଗଛ ତୁମକୁ ସଦାବେଳେ, ଏ ଗଛ ଯେତେ ଦିନ ଯାଏ ତୁମ ଘର ଆଗରେ ଥିବ, ତୁମର ଉନ୍ନତି ହେବ, ସବୁବେଳେ ତୁମେ ଆଗକୁ ବଢ଼ିବ, ତୁମ ଘରେ କେବେ ବି ଅଭାବ ରହିବନି। ଆଉ ସେ ମାଛକୁ ମଧ୍ୟ ଫେରିଦେଲେ ଆଉ ତାଙ୍କ ସାମ୍ନାରେ ପ୍ରକାଶିତ ହୋଇ ତାଙ୍କୁ ଦର୍ଶନ ଦେଲେ। କହିଲେ, ତୁମେ ସୁଖରେ ରହିବ, ଶାନ୍ତିରେ ରହିବ, ଯାଅ ଘରକୁ ଯାଅ। ଆଉ ସେ ମାଛ ନେଇ ବଜାରରେ ବିକ୍ରି କଲା। ତା ସ୍ୱାମୀକି ଡାକି ଆଣି ମଧ୍ୟ ଖୁଆଇଲା। ତା ସ୍ୱାମୀକି କହିଲେ, ମାତା ଲକ୍ଷ୍ମୀ ଆଶୀର୍ବାଦ ଦେଲେ ଯେ ତୁମ ସ୍ୱାମୀକି ମଧ୍ୟ ତୁମେ ଶୀଘ୍ର, ବହୁତ ଶୀଘ୍ର ପାଇଯିବ। ତାଙ୍କ ସ୍ୱାମୀକି ମଧ୍ୟ ସେ ପାଇଲେ। ଆଉ ସେ ସ୍ତ୍ରୀ ଆଉ ତାଙ୍କ ସ୍ୱାମୀ ସହିତ ତାଙ୍କ ଜୀବନକୁ ସେମାନେ ବହୁତ ସୁଖ ଶାନ୍ତିରେ ବିତାଇଲେ। ତାଙ୍କ ଜୀବନରେ ସେମାନେ ବହୁତ ସୁଖ ଶାନ୍ତି ପାଇଲେ। ଏ ସୁନ୍ଦର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ଆପଣମାନେ କମେଣ୍ଟ କରିବେ, ଏ ଭିଡ଼ିଓକୁ ସେୟାର କରିବେ ଅନ୍ୟମାନଙ୍କ ସହିତ, ଆମ ସହିତ ଯୋଡ଼ି ରହିବେ। କାହିଁକିନା ଆପଣମାନେ ଯେଉଁ ଆମକୁ ସବସ୍କ୍ରାଇବ୍ କରୁଛନ୍ତି, ଆମକୁ ଲାଇକ୍ ଦେଉଛନ୍ତି, ଆପଣମାନଙ୍କର ବହୁତ, ଆମମାନଙ୍କର ବହୁତ, ଆମେମାନେ ଆପଣଙ୍କ ପାଖରୁ ଉପକୃତ ହେଉଛେ। ସେଥିପାଇଁ ଆପଣମାନେ ଗୋଟିଏ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ଦେବେ, ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ ରହିଲା। ତାପରେ ଏ ସୁନ୍ଦର ଭିଡ଼ିଓକୁ ଗୋଟିଏ ସେୟାର କରିବେ, ଅନ୍ୟ ସ୍ତ୍ରୀ ଲୋକମାନଙ୍କ ସହିତ, ଅନ୍ୟ କାହା ସହିତ ସେୟାର କରିବେ, ଯାହାଫଳରେ ଆପଣମାନଙ୍କର ମଧ୍ୟ କଲ୍ୟାଣ ହେବ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆପଣମାନେ ବହୁତ ସୁଖରେ ରୁହନ୍ତୁ, ଆପଣମାନଙ୍କ ସ୍ୱାମୀଙ୍କର ଆୟୁଷ ମଧ୍ୟ ବହୁତ ଅଧିକା ହଉ ଆଉ ଆପଣମାନେ ବହୁତ ଅଧିକ ଦିନ ସୁଖ ଶାନ୍ତିରେ ଜୀବନ ବିତାନ୍ତୁ। ବହୁତ ବହୁତ ଧନ୍ୟବାଦ।